ପରଲୋକରେ ଅଭିଜିତ। ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆସିଛି ଏକ ଗଭୀର ଦୁଃଖଦ ଖବର। ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଆଉ ଆମ ପାଖରେ ନାହାନ୍ତି। 54 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଅଭିଜିତ ମଜୁମଦାରଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସେ ଆଖି ବୁଜିଛନ୍ତି। ଓଡ଼ିଆ ସଙ୍ଗୀତ ଜଗତକୁ ଅଭିଜିତ ମଜୁମଦାର ଅନେକ ସୁପରହିଟ୍ ଗୀତ ଉପହାର ଦେଇଥିଲେ। ତାଙ୍କର ମଧୁର ସ୍ୱର ଓ ସଙ୍ଗୀତମୟ ଯାତ୍ରା ସଦାସର୍ବଦା ଶ୍ରୋତାଙ୍କ ମନରେ ଜୀବନ୍ତ ରହିବ। ତାଙ୍କର ଦେହାନ୍ତ ଖବର ପାଇ ସଙ୍ଗୀତ ଜଗତର ବହୁ କଳାକାର, ଶୁଭେଚ୍ଛୁ ଓ ଅଗଣିତ ପ୍ରଶଂସକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।